ନମସ୍କାର, ମୁଁ ସୁଚିସ୍ମିତା। ତେବେ ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ଏଇ ମୋ ଅନ୍ତରାତ୍ମାରୁ ଅଶେଷ ଅଶେଷ ଅଭିନନ୍ଦନ ଆଉ ଶୁଭେଚ୍ଛା। ମାଆଙ୍କ ପର୍ବ, ମାଆଙ୍କୁ ଭୁଲିଯିବି ବା କେମିତି? ତେବେ ଆସନ୍ତୁ ଶୁଣିବା ବାଙ୍କୀର ପ୍ରସିଦ୍ଧ ଶକ୍ତିପୀଠ, ମାଆଙ୍କ ପୀଠ ମା ଚର୍ଚ୍ଚିକାଙ୍କ ବିଷୟରେ ମୋ କଲମରୁ କିଛି। ଜୟ ତୁ ଚର୍ଚ୍ଚିକା ମାଲୋ ବାଙ୍କୀ ଠାକୁରାଣୀ, ଘେନ ମୋ ପ୍ରଣତିଆ ହେ ରୁଚିକା ବାସିନୀ। ମୁଁ ଅଧମା ଲେଖିବ ସେ ତୋ ପାଇଁ ବନ୍ଦନା, ଦୟା କର ବାରେ ମାତ ପୁରୁ ମୋ କାମନା, ଦୟା କର ବାରେ ମାତ ପୁରୁ ମୋ କାମନା। କବିବର ରାଧାନାଥ ରାୟଙ୍କ ଭାଷାରେ ପଦେ। ନାବିକ ଅର୍ଚ୍ଚିତ ଚର୍ଚ୍ଚିକା ଦେବୀ ବାଙ୍କେଶ୍ୱର, ମହାନଦୀ କୂଳେ ଯାହାର ଅଧିଷ୍ଠାନ ଶିଖର। ତେବେ ଆସନ୍ତୁ ଶୁଣିବା ମା ଚର୍ଚ୍ଚିକାଙ୍କ ବନ୍ଦନା ମୋ କଲମରୁ। ଜୟ ମା ଚର୍ଚ୍ଚିକା। ଜୟ ଜୟ ମା ଚର୍ଚ୍ଚିକା ଜଗତ ବନ୍ଦିନୀ, ଘେନ ମୋ ପ୍ରଣତି ବାରେ କରୁଛି ଦଇନି। ବାଙ୍କୀ ଅଧିଷ୍ଠାତ୍ରୀ ଦେବୀ ରୁଚିକା ବାସିନୀ, ସବାସିନା ମହାମାୟୀ ଦେବୀ କାତ୍ୟାୟିନୀ। ସତ୍ୟଯୁଗ ବିରାଜିତା ମା ତୁ ଶିବାନୀ, କି ବର୍ଣ୍ଣିବି ତୋ ଗାଥା ଭାଷା ମୁଁ ପାଉନି। ମାତୃହତ୍ୟା କରି ପରଶୁରାମ ଜପିଥିଲେ, କ୍ଷତ୍ରିୟ ନିପାତ ସିଦ୍ଧି ତୋଠୁ ପାଇଲେ। ଅଷ୍ଟକୀଳା ଶକ୍ତି ପୀଠୁ ଗୋଟିଏ ତୋ ପୀଠ, ତନ୍ତ୍ର ସାଧନାରେ ଅଛି ଏ ପୀଠ ବିଖ୍ୟାତ। କଳାଙ୍କୁ ଗଛ ମୂଳେ ମାଳତୀର କୋଳେ, ବିରାଜିତା ଥିଲୁ ମାତ ରେଣୁକାର କୂଳେ। ସେ ରେଣୁକା ଥିଲା ମାତ ପରଶୁରାମଙ୍କର, ପିତୃ ଆଜ୍ଞା ପାଇ ସେ ତ ଛେଦିଲେ ଯେ ଶିର। ସେ ରକ୍ତଧାରରୁ ଏକ ନଦୀ ହେଲା ଜାତ, ରେଣୁକା ନାମରେ ହେଲା ବିଶ୍ୱରେ ବିଦିତ। 64 ଯୋଗିନୀରୁ ଗୋଟିଏ ତୁ ମାତ, ଦକ୍ଷିଣରେ ଦକ୍ଷିଣ ଚଣ୍ଡୀ ନାମରେ ଖ୍ୟାତ। ରାମ୍ପି ଦେଲୁ ନଖ ମୁନେ ହେଲା ରମ୍ପା ନଦୀ, ସେ ନଦୀ ଜଳରେ ମାଲୋ ପୂଜା ପାଉ ନୀତି। ପହୁଡ଼ ସମୟେ ଯଦି ଭକତଟେ ଆସେ, ଦକ୍ଷିଣ ଚଣ୍ଡୀକୁ ଦର୍ଶନ କରେ ହରସେ। ପଶ୍ଚିମରେ ବରାହୀ ଚଣ୍ଡୀ ଲୋ ମାତ ତୋର, ଚାମୁଣ୍ଡା ରୂପରେ ପୁଣି ଦିଗ ଯେ ଉତ୍ତର। ମହିଷାସୁର ସେନାପତି ରଣାସୁର ମାରି, ବାମ ହାତ କାନି ଆଙ୍ଗୁଳିରେ ତୁଣ୍ଡେ ଭରି। ଅଷ୍ଟଭୁଜା ରୂପେ ତୋର ନର ମୁଣ୍ଡ ସହେ, ବସିଛୁ ରଣ ଚଣ୍ଡୀ ବାଙ୍କି ଗଡ଼େ ଆହେ। ପାପକୁ ବିନାଶ କରି ମଙ୍ଗଳ ବିତରି, ସ୍ନେହମୟୀ ରହିଚୁଲ ଯୁଗ ପସରି। ଚାମୁଣ୍ଡା ମନ୍ତ୍ରରେ ମାତ ନୀତି ପୂଜା ପାଉ, 16 ସହସ୍ର ବିଧି ତୋ କି କହିବି ଆଉ। କାହିଁ କେତେ ଦୂରୁ ଭକ୍ତ ଆସନ୍ତି ତୋ ପାଶେ, ମନସ୍କାମନା ପୁରଉ କୋଟିଏ ଆଶିଷେ। ଦୁଃଖ ସବୁ ଆଡ଼ କରି ସୁଖକୁ ପରଶି, ମମତାରେ ଦେଇଥାଉ ମଥାକୁ ଆଉଁସି। ନୀଳମାଧବଙ୍କ ଠାବେ ବିଦ୍ୟାପତି ଆସି, ପୂଜିଥିଲା ମହାମାଇ ଗୁହାରିରେ ବସି। ଦେଖାଇଲୁ ବାଟ ତୁଲ କହେ କିମ୍ବଦନ୍ତୀ। ଦର୍ଶନ କଲେ ମାଧବ ସେହି ବିଦ୍ୟାପତି। ଅମଣିଆ ଭୋଗେ ମାତ ତୋ ଦୃଷ୍ଟି ନଥିଲେ। ଭୁଞ୍ଜନ୍ତିନି ଭାବଗ୍ରାହୀ ଯେତେ ଯତ୍ନ କଲେ। ଘୋଷଯାତ ରଥ ପରା ତୋ ଦାୟିତ୍ୱ ପୁଣି। ମହାରଣା ଗଢ଼େ ରଥ ଆଜ୍ଞା ମାଳ ଆଣି। ତୁ ପରା ସେବିକା ମାଲୋ ଶ୍ରୀ ଜଗନ୍ନାଥଙ୍କର। ତେଣୁ ତୋ ପାଶେ ପ୍ରଭୁ ରହିଲେ ସତ୍ୱର। ଚନ୍ଦନରେ ଚର୍ଚ୍ଚା ହେଲୁ ବୋଲି ତୁ ଚର୍ଚ୍ଚିକା। ଚାମୁଣ୍ଡା ରୂପରେ ଚଣ୍ଡୀ ରୂପୀ ତୁ ଚର୍ଚ୍ଚିକା। ଶ୍ୟାମା ପିଠିକାଲ ତୋର ତନ୍ତ୍ରେ ମନ୍ତ୍ରେ ଖ୍ୟାତ। କାମାକ୍ଷୀ ତୁ କାଳୀ ବି ତୁ ତୁହି ଜଗନ୍ମାତ। ବୀରାଙ୍ଗନା ବାଙ୍କୀ ରାଣୀ ତୋତେ ପୂଜିଥିଲେ। ତୋର କୃପା ବଳେ ସେ ଯେ ଅସାଧ୍ୟ ସାଧିଲେ। କୀର୍ତ୍ତିସ୍ତମ୍ଭ ରଚି ଗଲେ ରାଣୀ ଶୁକଦେଇ। ବାଙ୍କୀ ଇତିହାସେ ଅମର ଗଲେ ରେ ହୋଇ। ବିଶ୍ୱେଶ୍ୱରୀ ମାହେଶ୍ୱରୀ ଜୟ ମା ଚର୍ଚ୍ଚିକା। ଏ ଭବରଙ୍ଗ ମଞ୍ଚରେ ମୁଁ କ୍ଷୁଦ୍ର ନାୟିକା। ତୋ କୃପା ବଳରେ ମାଲୋ ସପ୍ତ ସପ୍ତ ଖଞ୍ଜି। ଲେଖିଗଲି ତୋ ବନ୍ଦନା ତୋ ଦୟାରେ ଆଜି। ସପ୍ତ ବଗିଚାରେ ସପ୍ତ ପୁଷ୍ପମାଳ ଗୁନ୍ଥି। ଟେକିଦେଲି ଶବ୍ଦମାଳା ଢାଳି ମୋ ପ୍ରଣତି। ଆଖି ଯାହା ଦେଖୁଛି ଲୋ ସବୁ ଗଢ଼ା ତୋର। ଦୋଷ ତ୍ରୁଟି କ୍ଷମା ଦେବୁ ଟେକି ଦେଲି କର। ଏ ବନ୍ଦନା ନୈବେଦ୍ୟ ମା ତୋତେ ଭେଟି। ଗ୍ରହଣ କର ଗୋ ମାତ ଏତିକି ମିନତି। କୋଟି ଦଣ୍ଡବତ ମାଲୋ ଶ୍ରୀଚରଣେ ତୋର। ଜିଇଁଥିଲା ଯାଏଁ ଥାଉ ଭକ୍ତି ଭାବ ମୋର। କୋଟିଏ ଆଶିଷ ଦବୁ ଏଇ ଲେଖନୀକୁ। ପ୍ରଣମିଲି ମା ପାଦେ ଦେଇ ମୋ ମଥାକୁ। ପ୍ରଣମିଲି ମା ପାଦେ ଦେଇ ମୋ ମଥାକୁ।
ଧନ୍ୟବାଦ। ଶୁଣନ୍ତୁ ମୋ ନିଜସ୍ୱ ରଚିତ ମାଆଙ୍କ ପାଇଁ ଲେଖାଟିଏ, କିପରି ଲାଗୁଛି ନିଜସ୍ୱ ମତାମତ ଦିଅନ୍ତୁ। ଆଉ ପ୍ଲିଜ୍ ସପୋର୍ଟ ମି, ସବସ୍କ୍ରାଇବ୍ କରନ୍ତୁ। ଏଇ ସୁଚିସ୍ମିତାକୁ ଆଗକୁ ଯିବା ପାଇଁ ବାଟକୁ ସୁମଧୁର କରନ୍ତୁ। ମୁଁ ରହିଲି, ନମସ୍କାର।